ଏବେ ଚର୍ଚ୍ଚାରେ ଦୁଇଟି ନାଁ, ଜଣେ ମନୀଷ ୱାଙ୍ଖଡ଼େ, ଅନ୍ୟ ଜଣେ ହେଉଛନ୍ତି ସତୀଶ ମାନସିନ୍ଦେ। ଜଣେ ଅଭିଯୁକ୍ତଙ୍କୁ ଧରିବାରେ ବ୍ୟସ୍ତ, ଅନ୍ୟ ଜଣେ ମୁକୁଳେଇବାରେ। ଆମେ କିନ୍ତୁ ଏଠି କହୁଛୁ ବରିଷ୍ଠ ଆଇନଜୀବୀ ସତୀଶ ମାନସିନ୍ଦେଙ୍କ କଥା। ଦେଖିବାକୁ ସିଧାସାଧା ମଣିଷ, ହେଲେ କାମରେ ପୂରା ପକ୍କା। ଗୋଟିଏ କେସ୍ ପାଇଁ ନିଅନ୍ତି କୋଟି କୋଟି ଟଙ୍କା। ତାଙ୍କ କାମ ବି ସେମିତି, କାହାକୁ ବଞ୍ଚେଇବାକୁ ଯଦି ଥରେ ମନସ୍ଥ କରିଦେଲେ ତାହେଲେ ତାକୁ ମୁକୁଳେଇବାରେ ସେ ଜି ଜାନ୍ ଲଗେଇ ଦିଅନ୍ତି। ସେ ବଡ଼ ବଡ଼ ହାଇପ୍ରୋଫାଇଲ କେସ୍ରେ ଅଭିଯୁକ୍ତମାନଙ୍କୁ ଜାମିନ ଦେଇଛନ୍ତି। ଖାସ୍ କରି ବଲିଉଡ୍ କଥା ଆସିଲେ ତାଙ୍କ ନାଁ ଆଗେ ଆସେ। କାହିଁକି ନା ଯେତେବେଳେ କୌଣସି ସେଲିବ୍ରିଟି ଆଇନର ଜାଲରେ ଫସନ୍ତି, ସେତେବେଳେ ଜଣାଶୁଣା ଓକିଲ ସତୀଶ ମାନସିନ୍ଦେଙ୍କ କଥା ମନେ ପଡ଼େ। ଏବେ ବି ସେମିତି ହୋଇଛି। କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ମାମଲାରେ ଫସିଥିବା ଶାହରୁଖଙ୍କ ପୁଅ ଆର୍ଯ୍ୟନଙ୍କୁ ବଞ୍ଚାଇବାକୁ ସତୀଶ ମାନସିନ୍ଦେ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ସତୀଶ ପୂର୍ବରୁ ବି ସେମିତି ଅନେକ କେସ୍ ହ୍ୟାଣ୍ଡେଲ କରିଛନ୍ତି। ସଲମାନ ଖାନଙ୍କ ଠାରୁ ଆରମ୍ଭ କରି ସଞ୍ଜୟ ଦତ୍ତ ଓ ରିହା ଚକ୍ରବର୍ତ୍ତୀ କେସ୍ରେ ସେ ସଫଳ ହୋଇଛନ୍ତି। ତେବେ ଆସନ୍ତୁ ଜାଣିବା ସତୀଶଙ୍କ ବିଷୟରେ କିଛି କଥା। ସତୀଶ ମାନସିନ୍ଦେ ମାୟାନଗରୀର ଜଣେ ଜଣାଶୁଣା ଆଇନଜୀବୀ। ଅନେକ ବଲିଉଡ୍ ଷ୍ଟାରଙ୍କୁ ଆଇନ ଜାଲରୁ ଖସାଇବାରେ ଇଏ ମାହିର। ବହୁ ଚର୍ଚ୍ଚିତ ମୁମ୍ବାଇ ବ୍ଲାଷ୍ଟ ଘଟଣା ହେଉ ଅବା ହିଟ୍ ଆଣ୍ଡ ରନ୍ କେସ୍ ଲଢ଼ି ଚର୍ଚ୍ଚାକୁ ଆସିଛନ୍ତି ସତୀଶ। ଏବେ କିଙ୍ଗ ଖାନଙ୍କ ପୁଅ ଆର୍ଯ୍ୟନଙ୍କ ପାଇଁ ସେ ଓକିଲାତି କରୁଛନ୍ତି। 1965 ମସିହାରେ କର୍ଣ୍ଣାଟକର ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିବା ସତୀଶ ଜଣେ ନାମକରା ଓକିଲ। ଆଇନ ପାଠ ଶେଷ କରିବା ପରେ 1983ରେ ଓକିଲାତି ପେଶାକୁ ଆପଣେଇ ନେଇଥିଲେ ସତୀଶ। ଦୀର୍ଘ ବର୍ଷ ବିଶିଷ୍ଟ ଆଇନଜୀବୀ ରାମ ଜେଠମାଲାନୀଙ୍କ ପାଖରେ କାମ କରିବା ପରେ ନିଜେ କେସ୍ ଲଢ଼ିବା ଆରମ୍ଭ କରିଥିଲେ। ପ୍ରଥମେ କ୍ରିମିନାଲ କେସ୍ ଆଉ ତାପରେ ନେତା, ଅଭିନେତା ଓ ବିଶିଷ୍ଟ ବ୍ୟକ୍ତିଙ୍କ ପାଇଁ କେସ୍ ଲଢ଼ି ସେ ଚର୍ଚ୍ଚାକୁ ଆସିଛନ୍ତି। ଗୋଟିଏ କେସ୍ ଲଢ଼ିବା ପାଇଁ ସତୀଶ ମାନସିନ୍ଦେ ଦିନକୁ ନିଅନ୍ତି 10 ଲକ୍ଷରୁ ଅଧିକ ଟଙ୍କା। 2002 ମସିହାରେ ହିଟ୍ ଆଣ୍ଡ ରନ୍ କେସ୍ରେ ଫସିଥିବା ସଲମାନଙ୍କ ପାଇଁ ସେ ସାଜିଥିଲେ ଦେବଦୂତ। ବଲିଉଡର ଦବଙ୍ଗ ଖାନଙ୍କ ପାଇଁ ବେଲ୍ ଯୋଗାଡ଼ କରିବାରେ ସେ ସକ୍ଷମ ହୋଇଥିଲେ। ଗତବର୍ଷ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ସୁଶାନ୍ତଙ୍କ ବାପା ଅଭିନେତ୍ରୀ ରିହା ଚକ୍ରବର୍ତ୍ତୀଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର ଏବଂ ଆର୍ଥିକ ଜାଲିଆତି କରିଥିବା ଅଭିଯୋଗ କରିଥିଲେ। ସେ ସମୟରେ ଆଇନର ଜାଲରେ ଫସିଥିବା ରିୟା ଓ ତାଙ୍କ ଭାଇ ସୋଭିକଙ୍କ ପାଇଁ କେସ୍ ଲଢ଼ିଥିଲେ। ପରେ ଉଭୟଙ୍କୁ ଜାମିନ ପ୍ରଦାନ କରିଥିଲେ। 1993 ମସିହାରେ ବହୁ ଚର୍ଚ୍ଚିତ ମୁମ୍ବାଇ ବ୍ଲାଷ୍ଟ ଘଟଣାରେ ସଞ୍ଜୟ ଦତ୍ତଙ୍କୁ ଯେତେବେଳେ ଗିରଫ କରାଯାଇଥିଲା, ସେତେବେଳେ ସଞ୍ଜୟଙ୍କ ଲିଗାଲ ଟିମ୍ରେ ମେମ୍ବର ଥିଲେ Satish Bureau report, Odisha Reporter.